ଅଣ୍ଡାରେ ବହୁତ ୟୁନିକ୍ ଟେଷ୍ଟ ରେସିପି ଆଜି ଆପଣମାନଙ୍କୁ ସେୟାର କରିବି, ବହୁତ ୟୁନିକ୍ ରହିବ। ଢ଼ାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ମସଲା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ପ୍ରଥମେ ଗୋଟେ ମୁଁ କରେଇ ନେଇଛି। ସେଥିରେ ମୁଁ ଦେଖନ୍ତୁ ଦୁଇଟି ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ପୁରା 10ରୁ 12 କୁଲା ରସୁଣ, ଅଳ୍ପ ଟିକେ ଅଦା, ପୁଣି ସେଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ମୁଁ ଏଡ଼୍ କରିଛି। ତ ଏବେ ଆମେ ଗୋଟେ କରେଇରେ ଅଳ୍ପ ଟିକେ ତେଲ ନେବା। ସବୁ ସେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ସେଥିରେ ଏଡ଼୍ କରି ଟିକେ ହାଲକା ଫ୍ରାଏ କରିବା। ହାଲକା ଫ୍ରାଏ ହେଇସାରିବା ପରେ 15ରୁ 17 ପିସ୍ ସେଥିରେ ମୁଁ କାଜୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଆଲମଣ୍ଡ ବି ଏଥିରେ ଏଡ଼୍ କରିପାରିବେ। ତ ଏବେ ଭଲସେ ଟିକେ ଚାଲନ୍ତୁ ଆକୁ ମିକ୍ସ କରିଦେବା। ଇଏ ଟିକେ ହାଲକା ଫ୍ରାଏ ଆମର ହେଇସାରିବା ପରେ, ତ ଦେଖନ୍ତୁ, ଟିକେ ହାଲକା ଫ୍ରାଏ ବି ହେଇସାରିଲାଣି, ଟିକେ ପିଆଜ ଆମର ପୁରା ସଫ୍ଟ ବନି ସାରିଲାଣି। ତ ଏଇ ସମୟରେ ଆମେ ଗୋଟେ କପ୍ ହିଁ ସେଥିରେ ଦେବା ପାଣି ଏଡ଼୍ କରିଦେବା। ପାଣି ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ଆମେ ଢକ୍କନକୁ ଟିକେ ବନ୍ଦ କରିଦେବା, ଟିକେ ଆଗକୁ ସିଝିବାକୁ ଦେବା ପିଆଜ କଞ୍ଚା ଲଙ୍କାକୁ। ସେଥି ଭିତରେ ଦେଖନ୍ତୁ, ଅଣ୍ଡା ପୁରା ମୁଁ ଏଠି ପୁରା 8ଟି ଅଣ୍ଡା ନେଇଛି। ଅଣ୍ଡାକୁ ମୁଁ ସିଝେଇ ଦେଇକି ଚୋପାକୁ ବାହାର କରିଦେଇଛି। ଆମେ ଛୁରୀ ସାହାଯ୍ୟରେ ଚାଲନ୍ତୁ ଟିକେ ଆମେ ହୋଲ୍ ବନେଇଦେବା। ଏଇଭଳି ଦେଖନ୍ତୁ, ଛୁରୀ ସାହାଯ୍ୟରେ ଯଦି ହୋଲ୍ ବନେଇବେ, ତାହେଲେ ଛୋଟ ଛୋଟ ପୁରା ଚିରା ବା କଟ୍ ଲଗେଇଦେବେ ଯଦି, ଅଣ୍ଡା ଫୁଟିକିରି ଉପରକୁ ଆସିବନି। ତ ଅଣ୍ଡାକୁ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ସେଥି ଭିତରେ ଆମର ପିଆଜ ପୁରା ସିଝି ବି ଗଲାଣି। ତ ଏବେ ଚାଲନ୍ତୁ ଆକୁ ଟିକେ ଆମେ ଥଣ୍ଡା କରିଦେବା, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଥଣ୍ଡା ହେଇସାରିବା ପରେ ଆକୁ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁଣି ସେଇ କରେଇଟି ହିଁ ନେବା, ସେଇଥିରେ ଆମେ ଅଳ୍ପ ଟିକେ, ଏଠି ମୁଁ ରିଫାଇନ୍ ତେଲରେ ହିଁ ବନାଉଛି ସବୁ। ତ ରିଫାଇନ୍ ତେଲ ଅଳ୍ପ ଟିକେ ମୁଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଏଥିରେ ଆମେ ସେ ଅଣ୍ଡାକୁ ଏଡ଼୍ କରିଦେବା। ଅଣ୍ଡାକୁ ଟିକେ ହାଲକା ଫ୍ରାଏ କରିବା। ଅଣ୍ଡା ଆମର ଟିକେ ହାଲକା କଲର୍ ପୁରା ଚେଞ୍ଜ ହେଇସାରିବା ପରେ ଆମେ ସେଥିରେ ଦେବା ଅଳ୍ପ ଟିକେ କଲର୍ ପାଇଁ ବୋଲି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଏଡ଼୍ କରିବା। ପୁଣି ସେଥିରେ ଆମେ ଦେବା କାଶ୍ମୀର ଚିଲି କଲର୍ ପାଇଁ ବୋଲି। ତ ଅଳ୍ପ ଟିକେ କାଶ୍ମୀର ଚିଲି ଏଡ଼୍ କରିବା। ଅଳ୍ପ ଟିକେ ସେଥିରେ ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରି ଟିକେ ଭଲସେ ଟିକେ ମିକ୍ସ କରିଦେବା। ତ ଯେମିତି ପୁରା ଅଣ୍ଡାରେ ପୁରା ପୁରା ମିକ୍ସ ହେଇଯିବ କଲର୍ ସବୁ, ହଳଦୀ ଲଙ୍କାରେ ସେ ପୁରା କୋଟ୍ ହେଇଯିବ, ସେଇଭଳି ପ୍ରୋସେସ୍ରେ ଆମେ ଭଲସେ ଟିକେ ମିକ୍ସ କରିବା। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ଆସିଗଲେ। ଲାଇଟିଂ ପାଇଁ ଆପଣମାନଙ୍କୁ ପ୍ରପର୍ଲି କଲର୍ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ପୁରା କଲର୍ ଆସିଯାଇଛି। ତ ଆମର ପରଫେକ୍ଟଲି ପୁରା ଫ୍ରାଏ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ସେଇ ସବୁ ପିଆଜ ରସୁଣକୁ ଆମେ ମିକ୍ସର ଜାର୍ରେ ଏଡ଼୍ କରି ଅଳ୍ପ ଟିକେ ସେଥିରେ ଏଡ଼୍ କରିଦେବା ଧନିଆ ପତ୍ର ଏଡ଼୍ କରି ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିବା। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, କାଜୁର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇସାରିଲା, ସାଇଡ଼୍ରେ ରଖିଦେବା। ପୁଣି ସେଇ କରେଇଟି ହିଁ ନେବା, ସେଥିରେ ଆମେ ଅଳ୍ପ ଟିକେ ଦେବା ରିଫାଇନ୍ ତେଲ ଏଡ଼୍ କରିଦେବା। ପୁଣି ସେଥିରେ ଗୋଟା ମସଲାରେ ଅଳେଇଚ, ଗୋଲମରିଚ, ଡାଲଚିନି ଏଡ଼୍ କରିଛି। ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମର ବଟା ଯାଇଥିବା ପିଆଜ, ପୁଣି ଅଦା, ରସୁଣ, କଞ୍ଚା ଲଙ୍କା, କାଜୁର ପେଷ୍ଟ ସେଥିରେ ଏଡ଼୍ କରି ତାକୁ ଟିକେ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେଇଦେଇ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରି ମସଲାକୁ ନା ଆମେ ପରଫେକ୍ଟଲି ଟିକେ କଷି ହେବାକୁ ଦେବା। ଦେଖନ୍ତୁ, ପୁରା ଚାରି ସାଇଡ଼୍ ତେଲ ଦେଖାହେଲାଣି, ଯେହେତୁ ଜାଣିଦେବେ ଯେ ମସଲାଟି ପୁରା ପରଫେକ୍ଟଲି କଷି ହେଇସାରିଲାଣି। ଫିର୍ ବି ଆମେ ଆଉ ଟିକେ ମସଲା କଷିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଯେମିତି ଛିଟକା ଆମର ଉପରକୁ ଆସିବନି ମସଲା, ସେଥିପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢକନକୁ ବନ୍ଦ କରିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଢକନକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି, ପରଫେକ୍ଟଲି ମସଲାଟି କଷି ହେଇସାରିଲାଣି। ଏଠି ମୁଁ ହାଫ୍ ଗିନା ଦହି ନେଇଛି। ଦହିକୁ ଟିକେ ମୁଁ ଫେଣ୍ଟିକିରି ପୁରା ଏଡ଼୍ କରିଛି। ତ ଦେଖିବେ, ସବୁବେଳେ ଦହିକୁ ଟିକେ ଫେଣ୍ଟିକି ଏଡ଼୍ କରିବେ। ଦହିକୁ ଏଇଭଳି ମିକ୍ସ କରିବା ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ସ୍ଲୋ ଆଞ୍ଚରେ ରଖିକିରି ଆକୁ ମିକ୍ସ କରିବେ। ସେଥିରେ କଲର୍ ପାଇଁ ମୁଁ ଏଠି ହାଫ୍ ଚାମଚ ସେଥିରେ ଦେଇଛି ହଳଦୀ ଗୁଣ୍ଡ ଏଡ଼୍ କରିଛି। ଏଥିରେ ଦେଖିବେ ଅଧିକ କଲର୍ ଦେଖାଯାଏ, ହ୍ୱାଇଟ୍ କଲର୍ ହିଁ ହୁଏ ଏ ରେସିପିଟି। ତ ଅଳ୍ପ ଟିକେ ଆମେ ସେଥିରେ କାଶ୍ମୀର ଚିଲି ଏଡ଼୍ କରିବା। ତ ଅଳ୍ପ ଟିକେ ହିଁ ମୁଁ ଏଡ଼୍ କରିଛି, ଯେହେତୁ ଆମେ ସେଥିରେ କଞ୍ଚା ଲଙ୍କା ଏଡ଼୍ କରିଥିଲେ। ପୁଣି ଗୋଲମରିଚ ପାଉଡ଼ର ଦେବା, ଗୋଟେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ବି ଏଡ଼୍ କରିବା। ପୁଣି ଗରମ ମସଲା ଦେବା ଗୋଟେ ଚାମଚ ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଚାଲନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ମିକ୍ସ କରି ଟିକେ କଷି ହେବାକୁ ଦେବା, ଯେମିତି ଛିଟକା ଆମର ଉପରକୁ ଆସିବନି। ଆମେ ଢକନକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚରେ ମୁଁ ଆକୁ ରଖିଥିଲି, ତ ମସଲା ଆମର ପରଫେକ୍ଟଲି କଷି ହେଇସାରିଛି। ଏଠି ଚାଲନ୍ତୁ କ୍ଷୀର ସର ଏଡ଼୍ କରିବା। ତ ଏଠି ମୁଁ କ୍ଷୀର ସର ଏଡ଼୍ କରିଛି, ତ ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଏଡ଼୍ କରିପାରିବେ। ପୁଣି ସେଥିରେ ଦେଖିବେ, ଏଇ ଅଣ୍ଡା ରେସିପି ନା ଅଧିକ ପୁରା ପତଲା ବନେନି ଗ୍ରେଭି, ତ ଟିକେ ବହଳିଆ ବନେ। ସେଥିପାଇଁ ମୁଁ ଏଠି ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ହିଁ ପାଣି ଏଡ଼୍ କରିଛି ଗ୍ରେଭି ପାଇଁ। ତ ଆପଣମାନେ ଚାହିଁଲେ ଏଠି ଯେତିକି ରଖିବାକୁ ଚାହିଁବେ ବହଳିଆ ବା ପତଲା, ସେ ଅନୁସାରେ ଏଡ଼୍ କରିପାରିବେ। କିନ୍ତୁ ଏ ରେସିପିରେ ଦେଖିବେ ବହଳିଆ ହିଁ ଭଲ ଲାଗିବ। ତ ଏଠି ଚାଲନ୍ତୁ ସ୍ୱାଦ ଅନୁସାରେ ଦେବା ଲୁଣ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା, ଗ୍ରେଭିକୁ ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ପରଫେକ୍ଟଲି ଆମର ପୁରା ଗ୍ରେଭିଟି ପ୍ରସ୍ତୁତ ହେଇସାରିଛି ଅଣ୍ଡା ମସଲା ପାଇଁ। ଆପଣମାନଙ୍କ ପାଖରୁ ବି ଦେଖନ୍ତୁ କେତେ ପୁରା ବହଳିଆ ବନିଛି, ବହୁତ ହି ବଢ଼ିଆ ପୁରା ସ୍ମେଲ୍ ଆସୁଛି। ତ ଚାଲନ୍ତୁ, ଫୁଟି ସାରିବା ପରେ ଗ୍ରେଭି ଆମେ ସେ ଅଣ୍ଡାକୁ ଫ୍ରାଏ କରି ଯେଉଁ ରଖିଥିଲେ, ଅଣ୍ଡାକୁ ସେଇଥିରେ ଏଡ଼୍ କରିଦେବା। ଅଣ୍ଡାକୁ ଆମେ ଅଧିକ ସମୟ ଗ୍ରେଭିରେ ଫୁଟିବାକୁ ଦେବାନି। ଦେଖିବେ, ଯଦି ଅଧିକ ସମୟ ଫୁଟିବାକୁ ଦେବେ, ତାହେଲେ ସେ ଅଣ୍ଡାର କଲର୍ ପୁରା ଦେଖିବେ ମାନେ ଆମର ମସଲାରେ, ଅଣ୍ଡା ମସଲା ପୁରା ଗ୍ରେଭିରେ ପୁରା ମିକ୍ସ ହେଇଯିବ। ତ ଦେଖିବେ, ଇଏ ଟିକେ ହ୍ୱାଇଟ୍ କଲର୍ ହିଁ ରହିବ, ତ ଦେଖିବାକୁ ସୁନ୍ଦର ଲାଗିବ। ତ ଏବେ ଚାଲନ୍ତୁ ଆମେ କୋଇଲାର ଫ୍ଲେଭର୍ ଦେବା। ଯେ ଦେଖିବେ, ରେଷ୍ଟୁରାଣ୍ଟ ଢାବାରେ ଏଇଭଳି ଫ୍ଲେଭର୍ ଦିଆଯାଏ, ତନ୍ଦୁରୀ ସ୍ମେଲ୍ର ଫ୍ଲେଭର୍ ଦିଆଯାଏ। ତ ମୁଁ ଏଠି ଦେଖନ୍ତୁ କୋଇଲାକୁ ଗରମ କରି ସେଥିରେ ଏଡ଼୍ କରିଛି। ଅଳ୍ପ ଟିକେ ସେଥିରେ ଘିଅ ଏଡ଼୍ କରି ଆମେ ସଙ୍ଗେ ସଙ୍ଗେ ଢକ୍କନକୁ ବନ୍ଦ କରିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, କୋଇଲାର ସବୁ ଫ୍ଲେଭର୍ ଅଣ୍ଡାରେ ପୁରା ମିକ୍ସ ହେଇସାରିଛି। ତ ସବୁ ଫ୍ଲେଭର୍ ସେଥିରେ ଏଡ଼୍ ହେଇସାରିଛି। ତ ଏବେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା। ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ଅଣ୍ଡା ମସଲାଟି। ଅଳ୍ପ ଟିକେ ଉପରେ ଦେବା ଆମେ ସେଥିରେ ଧନିଆ ପତ୍ର। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।